ଭେରୁବଣିଆରେ ହାତୀ ଉପଦ୍ରବ, ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ହାତୀମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ବନ୍ତଳା ଅଞ୍ଚଳରେ 8 ମାସ ହେବ ହାତୀ ଗାଁ ଛାଡ଼ି ଯାଉନାହାନ୍ତି। ଗତ କିଛିଦିନ ଧରି ଧାନ ଫସଲ ନଷ୍ଟ କରିଥିବା ବେଳେ ହାତୀ ଆକ୍ରମଣରେ ଜାନୁଆରୀ ମାସରେ 5 ଲୋକମାନଙ୍କୁ ମାରିସାରିଲାଣି। ତେଣୁ ହାତୀ ଭୟ ଦୂର ହୋଇନଥିବା ବେଳେ ବିଳମ୍ବିତ ରାତିରେ ହାତୀ ଆସି ଭେରୁବଣିଆ ଗ୍ରାମର ଅନେକ ଲୋକଙ୍କ ପ୍ରାୟ 10ରୁ 12 ଏକରର କୋଳଥ, ଆଳୁ, କଖାରୁ ଆଦି ବିଭିନ୍ନ ପରିବା ଫସଲ ନଷ୍ଟ କରିଦେଉଥିବାରୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି।
ଶ୍ରୀବାସ କୁମାର ଜେନା, ଭେରୁବଣିଆ। ହାତୀ କାଲି ଆସିଥିଲେ, ଯେଉଁ ପାହାଡ଼ରେ ଥିଲେ। ପାହାଡ଼ ଥିଲା ପରେ ଫେରେ ଫରେଷ୍ଟ ବାଲା ଆସିଥିଲେ। ଫରେଷ୍ଟ ବାଲା ଯେଉଁ ବାଣ ଫୁଟିଲେ, ପୁଣି ଯାଇଥିଲେ ଆଡ଼େ, ରିଟର୍ଣ୍ଣ କଲେ ଇଆଡ଼େ। ଆସିଲା ପରେ ଆମେ ଯେଉଁ ଫରେଷ୍ଟ ବାଲା ସହିତ ଥିଲୁ, ଆମେ ବି ଘରକୁ ଆସିଲୁ। ତାପରେ ହାତୀ ପୁଣି ରିଟର୍ଣ୍ଣ କଲେ ଆଦିହାରୁ। ଆଦିହାରୁ ଯେଉଁ ଆସିଲେ ପରେ ଯେଉଁ ଯେତେ ପନିପରିବା ଥିଲା, କଖାରୁ, ଆଳୁ, ଯେଉଁ ବାଦାମ, ଯେତେ ଫସଲ ହେଲା ସବୁ ଉଜାଡ଼ିକିନା ନଷ୍ଟ କରିନା ଯାଇଛନ୍ତି। ଆଉ ଫରେଷ୍ଟ ବାଲା ଆସିଲା ପରେ ସେ ହାତୀ ନଷ୍ଟ କରିସାରିଲା ପରେ ଜାନା ଆସୁଛନ୍ତି।
ସୁମିତ୍ରା ଜେନା, ଭେରୁବଣିଆ। ହାତୀ ଆଜି ରାତି ଆସିକିନି ଆଳୁ, କଖାରୁ ସବୁ ଯାହା କିଛି ଲାଗେ ସବୁ ଖାଇ ଖୁଆ ଦେଇଛି, ଆଉ କିଛି ନାହିଁ। ଆଉ ଭୁଲ ଫରେଷ୍ଟର, ଗଭର୍ଣ୍ଣମେଣ୍ଟର। ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି 4 ଲକ୍ଷ ଟଙ୍କା ଦେବୁ ଆମେ ହାତୀ ମାରିଦେଲେ ବୋଲି, ଆମେ ତ କିଛି କରିବୁ ସହଯୋଗ ପାଇପାରୁନା। ଆମ ଏଇ ଯେଉଁ ଚାଷୀ ଭାଇମାନେ ଆମେ ବହୁତ କଷ୍ଟ ପାଉଛୁ। ପିଲା ଛୁଆମାନେ ପାଠଶାଠ ପଢ଼ି ଯାଇପାରୁନାହାନ୍ତି। ଏଇଟା ହେଲା ଆମ ସରକାରକୁ ଜଣାଉଛୁ, ଆଉ କ'ଣ।
ଭେରୁବଣିଆ ଗ୍ରାମବାସୀ କେବଳ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ତାଙ୍କର ସୁନ୍ଦର ସବୁଜ ଫସଲ ସବୁ ମାଟିରେ ମିଶିଯିବା ସହିତ ଚିନ୍ତାରେ ଅଛନ୍ତି।
ଦିଲ୍ଲୀପ କୁମାର ଜେନା, ଭେରୁବଣିଆ। ହାତୀ ଗତ 14 ତାରିଖ ରାତି 8ଟା ବେଳକୁ ଆସିକିନା 20-30 ପଟ ହାତୀ ଆସିଲେ। ସେମାନେ ବାଡ଼ି ବଗିଚାରେ ଯେତେ ପନିପରିବା ହେଇଥିଲା, କଖାରୁଠୁ ଆରମ୍ଭ କରିକିନା ବାଦାମ ଫାଦମ, ଟମାଟୋ, ଆଳୁ, ପ୍ରତ୍ୟେକ ଜିନିଷ ପୁରା ଉତ୍ପାତ କରିନା ନଷ୍ଟ କରିଦେଇଛନ୍ତି। ତାର ବାଡ଼ ବି ଭାଙ୍ଗି ଦେଇଛନ୍ତି। ଲୋକମାନଙ୍କର ଧାନ କିଆରି ଯାହା ତ ଖାଇଲେ ଖାଇଲେ। ଏଇଭଳି 8 ମାସ ହେଲାଣି ପୁରା ଆସିନା ଉତ୍ପାତ କରୁଛନ୍ତି। ତେଣୁ ବନ ବିଭାଗ କିଛି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଆସିବା ସତ୍ତ୍ୱେ ବି ସେମାନେ କିଛି ଆମଣିକି ସୋଲାର ଦେବା ନା କ'ଣ ଦେବା କିଛି ବ୍ୟବସ୍ଥା କରୁନାହାନ୍ତି। ତେଣୁ ଆମେ କେମିତି ପିଲା ଛୁଆ ବି ପାଠ ସ୍କୁଲକୁ ପଢ଼ି ଯାଇପାରୁନାହାନ୍ତି, କେମିତି ଆମେ ସୁରକ୍ଷିତ ରହିବୁ ସେ ବିଷୟରେ ଆମେ ସରକାରଙ୍କୁ ଜଣାଉଛୁ।
ଜୟନ୍ତୀ ଜେନା, ଭେରୁବଣିଆ। ହାତୀ କଖାରୁ, ଆଳୁ, ରସୁଣ, ବାଇଗଣ, ଝୁଡ଼ୁଙ୍ଗ ସବୁ ଯାହା ଫସଲ ଲଗା ହେଇଥିଲା ସବୁ ନଷ୍ଟ କରିଦେଇଛି। ଆଉ କାଲି ରାତି ଆଉ ଗାଁ ବାଲା ଆଉ ଜାଣିଛନ୍ତି କି 9ଟା ବେଳକୁ ହେଲା ସବୁ ଶୀତ ନାଗି ଆଉ କିଏ ଘରୁ ବାହାରି ଯିତି। ବନ ବିଭାଗ କାହିଁ ଆସିଛି? ହାତୀ ଆଇଲାନି 10-12 ଥର। କ୍ଷତିପୂରଣ ମିଳିନି ଆମକୁ। ଯେଉଁଗୁଡ଼ା 10,000 ମିଳିବା କଥା, 450 ଟଙ୍କା ନା 500 ଏମିତି ମିଳୁଛି। ହେରା କ'ଣ ଆମେ ପାଇବୁ ଯେ ଚାଷୀ ଆମେ ଉପକୃତ ହବୁ?
ଯେଉଁଠି ପନିପରିବା 10,000 ଟଙ୍କାରେ ବିକିବା କଥା, ହାତୀ ନଷ୍ଟ କଲେ ସରକାରୀ ସାହାଯ୍ୟରୁ 500ରୁ 1000 ଟଙ୍କା ମିଳୁଥିବା ଚାଷୀମାନେ କହିଛନ୍ତି। ଏଠି ବନ ବିଭାଗ କର୍ମଚାରୀ ରହିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି। ଗ୍ରାମବାସୀମାନେ କହିବା ଅନୁଯାୟୀ, ଯଦି ସରକାରଙ୍କ ତରଫରୁ ସୋଲାର ତାର ଦିଆଯାଏ, ସେମାନେ ଉପକୃତ ହୋଇପାରିବେ।
ପ୍ରତାପ କୁମାର ସାହୁ, ଭେରୁବଣିଆ। ଆଜ୍ଞା, ହାତୀ ତ 8 ମାସ ହେଲାଣି ପ୍ରାୟ ଆସିକି ଗାଁରେ ଉତ୍ପାତ ହେଉଛନ୍ତି। ବହୁତ ଧାନଠୁ ନେଇ ପନିପରିବାଠୁ ନେଇ ସବୁ ବହୁତ ନଷ୍ଟ କରୁଛନ୍ତି। କିନ୍ତୁ ଏବେ ଏଇ କାଲି ରାତିରେ ଆସିଥିଲେ ହାତୀ, ବନ ବିଭାଗ ବି ତାଙ୍କ ପଛରେ ଥିଲା। କିନ୍ତୁ କାଲି ସବୁ ଯାକ ଗାଁର ଯେତେ ପନିପରିବା ଟୋଟାଲ ଏଣ୍ଟାର ଥିଲା, ଘର ଦ୍ୱାର ବି ଲୋକମାନଙ୍କର କିଛି କ୍ଷତି କରିଛନ୍ତି। ବନ ବିଭାଗ ଥାଇକିରି ବି କିଛି ମାନେ କରିପାରିଲାନି। ଆମେ ବନ ବିଭାଗକୁ ବାରମ୍ବାର ଜଣେଇଲା ପରେ ବି ସେ ଆମର କିଛି ପଦକ୍ଷେପ ନେଉନାହାନ୍ତି। କ୍ଷତିପୂରଣ ଯାହା ମିଳୁଛି 200 500 ଟଙ୍କା ମିଳୁଛି, ସେଇଥିରେ ଆମେ ପରିବାର ପୋଷିପାରିବୁ କି? ଯେଉଁଠୁ ଆମେ ପନିପରିବାଟା ଆଜି କରିକିରି ଏଇ ପରିବାର ହିଁ ଭେରୁବଣିଆ ଲୋକ ଆଜି ଚଳୁଛନ୍ତି। କିନ୍ତୁ ବନ ବିଭାଗ ଆଇଲେ ଯେଉଁ ଏକରେ କି ଗୁଣ୍ଠେ କି 5 ଗୁଣ୍ଠର 2 ଟଙ୍କା କି 5 ଟଙ୍କା ଦେଉଛି, ସେଇଥିରେ ଆମେ ପରିବାର ପୋଷି ପାରିବୁ କି? ଏତିକି ଆମେ ଅନୁରୋଧ କରୁଛୁ କି ମିଡ଼ିଆ ମାଧ୍ୟମରେ ଯେ ସରକାର ଆମ ପ୍ରତି କିଛି ଗୋଟେ ନିର୍ଦ୍ଦିଷ୍ଟ ଇଏ କରନ୍ତୁ।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।